ଆପଣ ଦେଖିବେ, ସବୁବେଳେ ବିଜୁ ଜନତା ଦଳ ଆଗେ ଏକା ରହିସି। ଆଜି ମୁଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ସେ ବଲାଙ୍ଗୀର ଜିଲ୍ଲାରେ ଗୋଟେ ପ୍ରୋଗ୍ରାମ କରିଥିଲେ, ଜିଲ୍ଲାସ୍ତରୀୟ ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ ସେ ଭୋଟ ମାଗିଥିଲେ ତାଙ୍କ ଲାଗି ସମସ୍ତ ଜନସାଧାରଣଙ୍କୁ। ଏବଂ ଆଜି 5T ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ ଆଜି ଆସିଥିଲେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ସଭାରେ। ଆଜି ସୁନିଶ୍ଚିତ ଲୋକ ଯେତେ ଉତ୍ସାହିତ ଥିଲେ, ପ୍ରାୟ ଆମେ କିନ୍ତୁ 1000 2000 ଲୋକ ଡାକିଥିଲୁ କାଲି ଆସିକିରି ମିଟିଂରେ ଆଟେଣ୍ଡ କରବାର୍, କିନ୍ତୁ ଆଜି ଆମେ ଯାହା ଦେଖୁଛୁ ହଜାର ହଜାର ସଂଖ୍ୟା ବହୁତ ଲୋକ ଆସିଛନ୍, ଯେନ୍ଥିରେ କି ଆପଣ ଆଗାମୀ ଦିନରେ ସୁନିଶ୍ଚିତ ବିଜୁ ଜନତା ଦଳ ଅଧିକାରୁ ଅଧିକା ଭୋଟ ହେବା, ଆର୍ ଯେତେ ଭୋଟ ମାର୍ଜିନ୍ ଥିଲା ସୁନିଶ୍ଚିତ ତାର ଅଧିକା ଭୋଟରେ ଇନ ପ୍ଲସ୍ ହେବା।
ଆଜି 5T ସଚିବ ଆସିଥିଲେ, କାଣା ହେଲା, କାଣା କରିବେ, କେନ୍ତା ଆସିଲେ?
ଦେଖୁନ୍, ଆଜି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଭି କେ ପାଣ୍ଡିଆନ ଯେନ୍ 5T ସଚିବ ଆସିଥିଲେ, ଆଜି ପାଟଣାଗଡ଼ ନିର୍ବାଚନରେ ସମସ୍ତ ଜନସାଧାରଣ, ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ଉତ୍ସାହିତ ଅଛନ୍। ଆରୁ ଆଗାମୀ ଯେନ୍ 20 ଦିନ 20 ତାରିଖରେ ଭୋଟ ଅଛେ, ଯେ ବହୁତ ବିପୁଳ ସଂଖ୍ୟା ଭୋଟରେ ଆମର ବିଜେଡ଼ି ପ୍ରାର୍ଥୀ MP ଏବଂ MLA Saroj ମେହେରକୁ ବିଜୟ କରବାର୍ ଲାଗି ପୁରା ସଂକଳ୍ପ ନେଇଯାଇଛନ୍ ଆଉ ବହୁତ ଉତ୍ସାହିତ ଅଛନ୍ କର୍ମୀ ମାନେ ବି, ମାହୋଲ ବି ବହୁତ ଉତ୍ସାହିତ ଅଛି।
ଆଜି ପାଣ୍ଡିଆନ ଆସିଛନ୍, କେତେ ଉତ୍ସାହିତ ଅଛନ୍, କାଣା ହେବା ଆପଣଙ୍କର ନିର୍ବାଚନ?
ଦେଖୁନ୍, ଆଜି ଯେନ୍ ପ୍ରକାର ପାଣ୍ଡିଆନ ଆସିଛନ୍, ଯେନ୍ ପ୍ରକାର ତାଙ୍କର ଅଭିଭାଷଣ ରଖିଛନ୍, ମା ମାନେ ପୁରା ସ୍ୱୀକୃତି ହିସାବରେ, ସ୍ୱଚ୍ଛକୃତ ହିସାବରେ ପୁରା 20 ତାରିଖ 12 ମାନେ ଭାବିଦେଲେ ନ ସରୋଜ ମେହେରକୁ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତାମୁ ଆରୁ ବିଜୟ କର୍ମୁ, ଆଉ 2024ରେ ତାକୁ ଆସେମ୍ବଲିରେ ପଠେଇକରି ମନ୍ତ୍ରୀ ପଦ କରାମୁ ବୋଲିକରି ଭାବି ଦେଇଛନ୍ ସମସ୍ତେ ପୁରା ଜନସାଧାରଣ।
କଥା।
ଆଜି ପାଣ୍ଡିଆନ ଆସିଥିଲେ, ଆପଣ କେତେ ଉତ୍ସାହିତ ଆଉ କାଣା କହିବେ?
ଆଜି ଭି କେ ପାଣ୍ଡିଆନ ଆମର ପାଟଣାଗଡ଼ କନଷ୍ଟିଚୁଏନ୍ସିକି ଆସିଥିଲେ। ଆମେ ପାଟଣାଗଡ଼ବାସୀ ବହୁତ ଖୁସି ଅଛୁ। ଆଉ ଆମର MLA ଆଉ MPଙ୍କୁ ସମସ୍ତଙ୍କର ଜନସାଧାରଣ, ମା, ମାଉସୀ, ଗୁରୁଜନ ସମସ୍ତଙ୍କର ସମର୍ଥନ ଅଛି। ସେ ବିପୁଳ ପରିମାଣରେ ଜୟଯୁକ୍ତ ହେବେ।
ଆମେ ଚ୍ୟାଲେଞ୍ଜ କରୁଛୁ
ର ର ର
କହ।
ରେଡ଼ି।
ଆମେ ଚ୍ୟାଲେଞ୍ଜ କରୁଛୁ, ଆମର MLA Saroj ମେହେରକେ 50,000 ଭୋଟରେ ଜିତାମୁ।
ବହୁତ ପ୍ରଭାବ ପଡ଼ବା ଆର୍ ଇ ଏରିଆନେ ଆମେ ଆମ ସରୋଜ ମେହେରକୁ ବିପୁଳ ମାତ୍ରାରେ 50,000 ଉର୍ଦ୍ଧ୍ୱ ଭୋଟରୁ ଜିତାମୁ।
କେତେ ଉତ୍ସାହିତ ଅଛନ୍ ଆଜି ପାଣ୍ଡିଆନ?
ବହୁତ ଉତ୍ସାହିତ ଅଛୁ ଆର୍ ଇନର ଜନତା ବି ବହୁତ ଉତ୍ସାହିତ ଅଛନ୍।
ପାଣ୍ଡିଆନ ସାର୍ କାଣା କାଣା କରୁଛନ୍?
ପାଣ୍ଡିଆନ ସାର୍ ଆମର ମିଶନ ଶକ୍ତି ଲାଗି କାଣା କରିଛନ୍, ପେନସନ୍ ଲାଗୁ ହେଇଛେ, ଆମର ଇଲେକ୍ଟ୍ରିକ୍ ବିଲ୍ ଫ୍ରି ହେଇଛେ, ଏଠିରେ ସବୁ ଯେନ୍ ମା ମାନଙ୍କର ଲାଗି ଜାଣା ବି ସୁବିଧା ହେଇଛେ ପାଣ୍ଡିଆନ ସାର୍ ସବୁ କହିଲେ। ଆର୍ ଆମର ହରିଶଙ୍କର ପାଟନାଗଡ଼ ଏରିଆନେ କେତେ କାମ ହେଇଛେ ଆର୍ କେତେ ହେବା ସବୁ ପାଣ୍ଡିଆନ ସାର୍ ପ୍ରତିଶ୍ରୁତି ଦେଇକରି ଯାଇଛନ୍। ଆର୍ ସେଥିଲାଗି ଆମେ ଆମର ପାଟନାଗଡ଼ ନିର୍ବାଚନ ମଣ୍ଡଳୀନେ ସରୋଜ ମେହେରକୁ ବିପୁଳ ମାତ୍ରାରେ ଜିତାମୁ।